ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଫେବୃଆରୀ 1 ତାରିଖରୁ ସୁଭଦ୍ରା ଯୋଜନା ଅଧୀନରେ ପୁଣି ଥରେ ଯାହାକି ସବୁ ମହିଳାଙ୍କର ଡକୁମେଣ୍ଟ ଗୁଡ଼ିକ ପୁନଃ ଯାଞ୍ଚ କରାଯିବ। ତେବେ କେଉଁମାନଙ୍କର କରାଯିବ ଏବଂ ଏ ନେଇ କ'ଣ ଅପଡେଟ୍ ହୋଇଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ମେନଲି ଯେଉଁ ମହିଳାମାନେ ପୂର୍ବରୁ ଆପଣଙ୍କର ଗୋଟିଏ କିସ୍ତି କିମ୍ବା ଦୁଇଟା କିସ୍ତିର ଟଙ୍କା ପାଇକି ବାଦ ପଡ଼ିଯାଇଛନ୍ତି ଏବଂ ଆଗକୁ ଯେଉଁମାନେ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୁରା ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ଭିଡ଼ିଓଟି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆମର ଏଇ ଚ୍ୟାନେଲରେ ସୁଭଦ୍ରା ଯୋଜନାକୁ ନେଇ ଅପଡେଟ୍ ଦିଆଯାଇଥାଏ। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପଡେଟ୍ ଦିଆଯାଇଥାଏ, କେମିତି ସେମାନେ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବେ, ତା ସହିତ କେବେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ପୁରା ଇନଫର୍ମେସନ୍ ଯାହାକି ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦିଆଯାଇଥାଏ। ଯେଉଁମାନେ ବି ସୁଭଦ୍ରା ଯୋଜନାକୁ ନେଇ କିଛି ବି ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥିବେ। ଏବେ ଆପଣଙ୍କର ଦେଖନ୍ତୁ, ବଡ଼ ଗୋଟିଏ ଅପଡେଟ୍ ଆସିଯାଇଛି ଯେ ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ବାଦ ପଡ଼ିଯାଇଛନ୍ତି। ଦେଖନ୍ତୁ, ପୂର୍ବରୁ ସରକାରଙ୍କ ତରଫରୁ ଆପଣଙ୍କୁ ଯଦି ଗୋଟିଏ କିସ୍ତିର ଟଙ୍କା ଦିଆଯାଇଛି କିମ୍ବା ଦୁଇଟା କିସ୍ତିର ଟଙ୍କା ଦିଆଯାଇଛି, ତା ସହିତ ଏବେ ଆପଣଙ୍କର ଯେଉଁ ଜାନୁଆରୀ 22 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଦିଆଗଲା ଏବଂ ଏଇ କିସ୍ତିରେ ମଧ୍ୟ ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କ'ଣ କଲେ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ? ଅର୍ଥାତ୍ ଆପଣଙ୍କର ଯେଉଁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଆସିବ, ସେଇ ଚତୁର୍ଥ କିସ୍ତିରେ ଆପଣମାନେ ଟଙ୍କା ପାଇପାରିବେ। ତାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତେବେ କ'ଣ ଅପଡେଟ୍ ଆସିଛି ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଦିଆଯିବ। ଦେଖନ୍ତୁ, ଚତୁର୍ଥ କିସ୍ତିର ଟଙ୍କା ଦେବା ପୂର୍ବରୁ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ଭେରିଫାଏ କରାଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ପୁନଃ ଯାଞ୍ଚ କରାଯିବ ଯେ କେଉଁମାନେ ଯୋଗ୍ୟ ଅଟନ୍ତି, କେଉଁମାନେ ଅଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ତାଙ୍କରି ମଧ୍ୟ ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ଭେରିଫାଏ କରାଯିବ। ତା ସହିତ ଯେଉଁମାନେ ପୂର୍ବରୁ ଆପଣଙ୍କର ବାଦ ପଡ଼ିଯାଇଥିଲେ ଏବଂ ଏବେ ଯେଉଁ ଆପଣଙ୍କର ଅଭିଯୋଗ କରିଛନ୍ତି, ସେଇମାନଙ୍କର ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ଯାଞ୍ଚ କରିବାର ତାରିଖ ଯାହାକି ଆସିଯାଇଛି। ଆସନ୍ତା ଫେବୃଆରୀ 1 ତାରିଖରୁ ସବୁ ମହିଳାଙ୍କର ଡକୁମେଣ୍ଟ ଗୁଡ଼ିକ ପୁନଃ ଯାଞ୍ଚ କରାଯିବ। ଦେଖନ୍ତୁ, ଆପଣମାନେ ଯଦି ବାଦ ପଡ଼ିଯାଇଛନ୍ତି ଏବଂ ଅଭିଯୋଗ କରିଛନ୍ତି କିମ୍ବା ଆପଣଙ୍କର ଯାହା ବି ତ୍ରୁଟି ରହିଥିଲା, ସେ ତ୍ରୁଟିଟିକୁ ସମାଧାନ କରିଛନ୍ତି। ଦେଖନ୍ତୁ, କିଛି ମହିଳାଙ୍କର ଇନକମ୍ ଟ୍ୟାକ୍ସକୁ ନେଇ ଯାହାକି ତ୍ରୁଟି ରହିଥିଲା, ସେମାନେ ଯାହାକି ଇନକମ୍ ଟ୍ୟାକ୍ସ ବୁଝାଉନାହାନ୍ତି, କିନ୍ତୁ ସରକାରଙ୍କ ତରଫରୁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି ଯାହାକି ସେମାନଙ୍କୁ ବାଦ ଦିଆଯାଇଥିଲା। କିଛି ମହିଳାଙ୍କ ପାଖରେ ଅଧିକ ଜମି ରହିଛି ବୋଲି ବାଦ ଦିଆଯାଇଥିଲା। ତା ସହିତ କିଛି ମହିଳା ସରକାରୀ ଚାକିରି କରୁଛନ୍ତି ବୋଲି ବାଦ ଦିଆଯାଇଥିଲା। ଏମିତି ଆପଣଙ୍କର ବହୁତ ସାରା ଯାହାକି ରିଜନ୍ କାରଣରୁ ବାଦ ପଡ଼ିଥିଲେ। ଯଦି ଆପଣମାନେ ସେଇ ସବୁ ରିଜନ୍ଟିକୁ ସମାଧାନ କରିଦେଇଛନ୍ତି ଏବଂ ଆପଣଙ୍କର ଅଭିଯୋଗ କରିଦେଇଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟଟିକୁ ଆସନ୍ତା ଫେବୃଆରୀ 1 ତାରିଖରୁ ଭେରିଫାଏ କରାଯିବ। ଏହା ସହିତ ଯେଉଁମାନେ ସଂଶୋଧନ ଏପର୍ଯ୍ୟନ୍ତ କରେଇ ନାହାନ୍ତି, ଆପଣ ଅନଲାଇନ୍ ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ ବ୍ଲକ ସ୍ତରୀୟ ଭେରିଫାଏ କରାଯାଉଛି, ଆପଣଙ୍କର ବ୍ଲକ ସ୍ତରୀୟ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ଯାଇକି ଆପଣଙ୍କର ଡକୁମେଣ୍ଟଟିକୁ ଦେଇପାରିବେ। ତାଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଭେରିଫାଏ ହେଇପାରିବ। ସେଥିପାଇଁ ଯେଉଁମାନେ ବି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି ଏବଂ ଆପଣ ଯଦି ଯୋଗ୍ୟ ଅଟନ୍ତି ଏବଂ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହେଇକି ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆପଣଙ୍କ ବ୍ଲକ ସ୍ତରୀୟ ଯେଉଁ ସୁଭଦ୍ରା ଯୋଜନାର ଯାଞ୍ଚ କମିଟି ରହିଛି, ତାଙ୍କୁ ଦେଇକି ଆପଣଙ୍କର ଡକୁମେଣ୍ଟଟିକୁ ଭେରିଫାଏ କରାଇ ପାରିବେ, ଯାହାଦ୍ୱାରା ଆଗକୁ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହେଇପାରିବେ। କାହିଁକି ନା ଫେବୃଆରୀ ମାସରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭେରିଫାଏ ହେବ। ଭେରିଫାଏ ହେଲା ପରେ ଆପଣ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହେଇପାରିବେ ଏବଂ ମାର୍ଚ୍ଚ 8 ତାରିଖରେ ଆପଣମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଆଉ ଗୋଟିଏ କିସ୍ତିର ଟଙ୍କାଟି ପାଇଯିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍।